ଦେଖନ୍ତୁ, ଗୋଟେ କପ୍ ମିଲ୍କ ପାଉଡ଼ରରେ ଆମର କେତେ ସାରା ମିଠା ବନିଗଲା। ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରନ୍ତୁ। ନିହାତି ଆପଣ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। ରଜ ପାଇଁ ସ୍ପେଶିଆଲ ଏଇଟା ମୁଁ ବନେଇଛି। ଆପଣ ବି ନିଶ୍ଚୟ ଏଇଟା ରଜ ସ୍ପେଶିଆଲ ମିଠା ବନାନ୍ତୁ ଘରେ। ନମସ୍କାର, ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ମୁଁ ଆଜି ଆପଣମାନଙ୍କ ପାଇଁ ରଜ ସ୍ପେଶିଆଲ ଗୋଟେ ମିଠା ନେଇକି ଆସିଛି। ପୁରା ଝଟପଟ ବନିଯିବ, ପୁରା କମ୍ ସାମଗ୍ରୀ ଆଉ ଘରେ ଥିବା ସାମଗ୍ରୀକୁ ନେଇକି ମଧ୍ୟ ପିଠାଟି ପ୍ରସ୍ତୁତ ହୋଇଯିବ, ଯାହାର ନାଁ ହେଉଛି ଅମୁଲ ମିଠା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି ଆହୁରି ଅନେକ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଝଟପଟ ଗୋଟେ ଆଜି ମିଠା ରେସିପି ମୁଁ ଆପଣଙ୍କୁ ବନେଇକି ଦେଖେଇବି, ଅମୁଲ ମିଠା। ସେଥିପାଇଁ ମୁଁ ନେଇ ଦେଖନ୍ତୁ, ପ୍ରଥମେ ହାଫ୍ ଲିଟର ମୁଁ କ୍ଷୀର ନେଇଯାଇଛି। ଏଇଟା ପୁରା ଫୁଲ୍ କ୍ରିମ୍ ବାଲା ମିଲ୍କ ଅଛି। କ୍ଷୀର ଏବେ ଆମର ଫୁଟି ଆସିଲାଣି। ଆମେ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଗୋଳେଇ ଚାଲିବା। 5ରୁ 10 ମିନିଟ୍ କ୍ଷୀରକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କ୍ଷୀରକୁ ଆପଣ ଏମିତି ପୁରା ଲଗାତାର ଗୋଳେଇ ଚାଲୁଥିବେ। ଏବେ ମୁଁ ଗୋଟେ ଚାମଚ ଏଥିରେ ଘିଅ ପକାଇ ଦେଉଛି। ଦୁଇଟି ଗୁଜୁରାତିକୁ ମୁଁ ଗୁଣ୍ଡ କରିଦେଇଛି, ତାକୁ ମଧ୍ୟ ଏବେ ପକାଇ ଦେଉଛି। ଆଉ ଗୋଟେ କପ୍ ନେଇଛି ମୁଁ ଚିନି, ଏଠି ପକାଇ ଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ ମିଲ୍କ ପାଉଡର ବା ଅମୁଲ। ସମସ୍ତଙ୍କ ଘରେ ତ ଆଭେଲେବୁଲ୍ ଥିବ ଅମୁଲ। ସେଇ ଅମୁଲ ଆଜି ମୁଁ ମିଠା ବନେଇବି। ଆଉ ମୁଁ ହାଫ୍ କପ୍ ନେଇଛି କୋକୋନଟ୍ ମିଲ୍କ ପାଉଡର। ଦେଖିପାରୁଥିବେ ଆପଣ, ମୁଁ ଟିକେ ରେଡ଼ିମେଡ଼ ବାଲା ନେଇଛି କୋକୋନଟ୍ ମିଲ୍କ ପାଉଡର। ଆପଣ ଆ ଜାଗାରେ ମିଲ୍କ ଯେଉଁ କୋକୋନଟ୍କୁ କୋରିକି ଆପଣ ତା ଯେଉଁ କ୍ଷୀରଟାକୁ ବି ୟୁଜ୍ କରିପାରନ୍ତି। ଭଲ ଭାବରେ ଆପଣ ଟିକେ ଗୋଳେଇ ନେବେ, କାହିଁକିନା ଅମୁଲ ଟିକେ ବିଣ୍ଡା ହେବାର ଟିକେ ସମ୍ଭାବନା ଥାଏ। ଆପଣ ଟିକେ ଲଗାତାର ଆକୁ ଗୋଳେଇବେ। ସବୁକୁ ପକେଇ ସାରିଲା ପରେ ଏଇ ସମୟରେ ଆଉ ଗୋଟେ ଚାମଚ ଘିଅ ଦେଇଦେବେ। ଏଇ ମିଶ୍ରଣଟାକୁ ଆପଣ ଭଲ ଭାବରେ ଟିକେ ଗୋଳଉଥିବେ, କାହିଁକିନା ତଳେ ଲାଗିବାର ବହୁତ ସମ୍ଭାବନା ଅଛି। ଦେଖିପାରୁଥିବେ, ଏମିତି ଟିକେ ଟିକେ ବି ଅମୁଲ ଟିକେ ଟିକେ ବି ଏମିତି ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ମିଠାରେ। ଦେଖନ୍ତୁ, ଏବେ କ୍ଷୀରଟା ପୁରା ଗାଢ଼ା ହେଇ ଆସିଲାଣି। ଧ୍ୟାନ ରଖିଥିବେ, ହାତଟାକୁ ଆପଣ ଜମାରୁ ବି ସ୍ଥିର ରଖିବେନି, ଏମିତି ଲଗାତାର ଗୋଳେଇ ଚାଲୁଥିବେ। ଦେଖିପାରୁଥିବେ, ଏଇଟା ପୁରା ଏବେ ଅଟା ଚକଟା ଭଳିଆ ଆମର ଏବେ ହେଇଗଲାଣି ପୁରା। ଦେଖନ୍ତୁ, ପୁରା ଶୁଖିଲା। ଶେଷରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଉଛି। ମୁଁ ଟୋଟାଲ ଏଠି 3 ଚାମଚ ଘିଅ ୟୁଜ୍ କରିଛି। ଦେଖନ୍ତୁ, ସେ ମିଶ୍ରଣଟା ଏବେ କେତେ ଗାଢ଼ା ହେଇଯାଇଛି। ଏ ସମୟରେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଦେଖିପାରୁଥିବେ କେତେ ଗାଢ଼ା ହେଇଛି, କଲର୍ ବି ପୁରା ଚେଞ୍ଜ ହେଇଯାଏ। ଦେଖନ୍ତୁ, ପୁରା ମାଟିଆ କଲର୍ ଦେଖାଯାଉଛି। ଆପଣ ଏ ମିଠାକୁ ଓନ୍ଲି କ୍ଷୀର ଆଉ ଅମୁଲ ଆପଣ ବନେଇ ପାରିବେ। କୋକୋନଟ୍ ମିଲ୍କ ପାଉଡର ଯେଉଁଟାକୁ, ତାକୁ ସ୍କିପ୍ କରିପାରନ୍ତି ଆପଣମାନେ। ଆପଣ ଗୋଟେ ଥାଳି ଏମିତି ନେଇଯିବେ। ଥାଳିରେ ଟିକେ ଘିଅ ପକେଇକି ଏମିତି ଚାରିଆଡ଼େ ହାତରେ କରିନେବେ ଘିଅକୁ। ତାପରେ ସେ ଯେଉଁ ମିଶ୍ରଣ ବନେଇଥିଲେ, ତାକୁ ସବୁ ଥାଳିକୁ କାଢ଼ି ନେବା ଥଣ୍ଡା କରିବାକୁ। ସେ ମିଶ୍ରଣଟାକୁ ଆପଣ ଏମିତି ଟିକେ ଚକଟି ନେବେ। ଯେହେତୁ ଗରମ ଅଛି, ମୁଁ ଏମିତି ଚାମଚ ଟିକେ ଚକଟି ଦେଉଛି। ମିଠା ଗୁଡ଼ାକୁ ମୁଁ ଏମିତି ସବୁ ଗଢ଼ି ନେଉଛି, ଦେଖନ୍ତୁ। ଏଥିରେ ଆପଣଙ୍କ ଯଦି ଡ୍ରାଏ ଫ୍ରୁଟ୍ ପସନ୍ଦ, ତାହେଲେ ଆପଣ ଡ୍ରାଏ ଫ୍ରୁଟ୍ସ ପକାଇ ପାରନ୍ତି, କିନ୍ତୁ ଅମୁଲ ମିଠା ଡ୍ରାଏ ଫ୍ରୁଟ୍ସ ଯେହେତୁ, ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ପକେଇନି।
ସବୁ ମିଠା ଉପରେ ମୁଁ ଏବେ ସିଲଭର ପେପର
ସବୁତକ ମିଠା ମୁଁ ଏଠି ଗଢ଼ି ନେଇଛି, ଦେଖି ନିଅନ୍ତୁ। ପ୍ରସ୍ତୁତ ହେଇଯାଇଛି ଏବେ ଆମର ଅମୁଲ ମିଠା। ପୁରା ଝଟପଟା ବନିଗଲା। ରଜ ପାଇଁ ସ୍ପେଶିଆଲି ଆପଣ ଏଇଟା ମିଠା ବନେଇବେ। ରଜରେ ଆପଣଙ୍କ ଘରୁ ଯଦି କେହି ବି ଗେଷ୍ଟ ଆସନ୍ତି, ତାହେଲେ ଆପଣ ଏଇ ମିଠା ହିଁ ବନେଇକି ରଖିଥିବେ। ଆପଣ ନିହାତି ତାଙ୍କୁ ପରସି ଦେବେ। ଗେଷ୍ଟ ଆପଣଙ୍କର ପ୍ରଶଂସା କରି ରହି ବି ପାରିବେନି ଆଉ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଆପଣମାନେ ମୋ ସହିତ ସେୟାର କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।